ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ନିମକି। ଏହି ନିମକିକୁ ଆପଣ ଚା ସହିତ ଖାଇପାରିବେ। ଏହି ନିମକି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ମାର୍କେଟରୁ କିଣିବା ଅପେକ୍ଷା ଘରେ ଅତି ସହଜ ଉପାୟରେ ଆପଣମାନେ ଏହିପରିକା କ୍ରିସ୍ପି ନିମକି ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ନିମକିର ରେସିପି। ନିମକି ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲଟେ ନେଇ ନେଇଛି। ସେଥିରେ ଆମେ ଦେଇଦେବା 1.5 କପ୍ ମଇଦା। ମେଜରିଂ କପ୍ରେ ମାପିକି ନେଇଛି ଏବଂ ମଇଦାକୁ ନେବା ପୂର୍ବରୁ ମଇଦାକୁ ଭଲ ଭାବରେ ଚଲେଇ ନେଇଛି। ଏବେ ଏଥିରେ ଦେଇଦେବା ଅଧା ଚାମଚ କଳାଜିରା। କଳା ଜିରାର ଟେଷ୍ଟ ଏଥିରେ ବହୁତ ହି ଭଲ ଆସିଥାଏ। ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଅଧା ଚାମଚ ନେଇଛି ମୁଁ ଗୁଣ୍ଡ ଚିନି। ଗୁଣ୍ଡ ଚିନି ଦେଇସାରିଲା ପରେ ଏଥିରେ ମୁଁ ଅଧା ଚାମଚ ନେଇଛି ଜୁଆଣି। ଏହି ଜୁଆଣିକୁ ଆମେ ହାତରେ ଟିକେ ଭଲସେ ମକଚିକି ପକାଇବା, ଯାହାଫଳରେ ଏଥିରେ ଭଲ ଫ୍ଲେଭର ଆସିବ ଏବଂ ଜୁଆଣି ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୁଆ ଘିଅ। ଗୁଆ ଘିଅ 2 ଚାମଚ ମୁଁ ଏଥିରେ ଦେଇଦେଉଛି ଏବଂ ବର୍ତ୍ତମାନ ଆମେ ସବୁ ଜିନିଷକୁ ହାତରେ ଭଲ ଭାବରେ ମିକ୍ସ କରିବା। 5ରୁ 7 ମିନିଟ୍ ଆମେ ଘିଅ ସହିତ ମଇଦାକୁ ଭଲ ଭାବରେ ମିଶାଇବା। ମଇଦା ଘିଅ ଭଲ ଭାବରେ ମିଶିଛି ନା ନାହିଁ ଜାଣିବା ପାଇଁ ଆମେ ଏମିତିକା ହାତରେ ୟାକୁ ମୁଠା କରିକି ଧରିବା। ଯଦି ଏ ଗୋଟେ ମୁଠା ସେପ୍ର ହେଇଯାଉଥାଏ, ତାହେଲେ ଜାଣିବା ଯେ ମଇଦା ଆମର ନିମକି ବନେଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଟେ do ready କରିନେବା। Do ଆମର ବେଶୀ ଟାଣ କିମ୍ବା ବେଶୀ ନରମ ହେବନି, ନର୍ମାଲ ଯେମିତି ଆମେ ରୁଟି ପ୍ରସ୍ତୁତ କରୁ ତାଠାରୁ ଟିକେ ହାର୍ଡ଼ ଚକଟା ହେବ। ଆପଣ ଏଠି ଦେଖିପାରୁଛନ୍ତି, ମଇଦାକୁ ମୁଁ ଭଲ ଭାବରେ ଚକଟି ସାରିଛି। ବର୍ତ୍ତମାନ ଆକୁ ଆମେ କଭର୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଅଧଘଣ୍ଟା ପରେ ଆମେ କଭର୍ ଖୋଲି ନେବା ଏବଂ ପୁଣି ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଚକଟି ଦେବା। ଏଠି ଗୋଟେ ମୁଁ ବେଲଣା ପେଡ଼ି ନେଇଛି। ଏଇଥିରେ ଆମେ ଭଲ ଭାବରେ ଆକୁ ଚକଟିକି ଆକୁ ମୁଁ ଚାରି ଭାଗ କରିନେଉଛି ଏବଂ ଭାଗ ମଇଦାର ଚକଟାକୁ ଆମେ ବେଲିବା। ମୁଁ ଏଠି କିଛି ମଇଦା ଲଗେଇକି ଆକୁ ବେଲି ନେଉଛି। ଯେତେ ପତଳା ପାରିବା ବେଲି ପାରିବା, ସେମିତି ପତଳା କରିକି ପୁରା ବେଲି ନେବା। ବେଲି ସାରିଲା ପରେ ଏଥିରେ ଅଳ୍ପ ଟିକେ ଘିଅ ମୁଁ ଲଗେଇ ଦେଉଛି ଚାରିପଟେ। ତାପରେ କିଛି ୟା ଉପରେ ମଇଦାକୁ ଛିଞ୍ଚି ଦେଉଛି ଏବଂ ଆକୁ ଭଲ ଭାବରେ ହାତରେ ଏମିତିକା ମିଶାଇ ନେବା ଏବଂ ଆକୁ ରୋଲ୍ କରିବା। ଦେଖନ୍ତୁ, ଏଇଟା ବହୁତ ହି ଆରାମସେ ବନିଯିବ। ଏହିପରି କରିବା ଦ୍ୱାରା ନିମକି ଆମର ବହୁତ ହି କ୍ରିସ୍ପି ବନିବ। ଏହିପରି ରୋଲ୍ କରିସାରିଲା ପରେ ଆକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। ଆମେ ଏଠି ଛୋଟ ଛୋଟ ନିମକି ପ୍ରସ୍ତୁତ କରୁଛେ। ଆପଣ ଯେମିତି ସାଇଜ୍ର ନିମକି ବନେଇବାକୁ ଚାହୁଁଛନ୍ତି, ସେଇ ସେପ୍ର ଆକୁ କାଟି ନେବେ ଏବଂ ହାତରେ ଆକୁ ଚେପ୍ଟା କରିକି ଏମିତିକା ଗୋଲ ସେପ୍ ଦେଇଦେବା। ସବୁତକ ଏହିପରି କରିକି ଆମେ ବାଉଲରେ ରଖିନେବା ଏବଂ ଏହାକୁ କଭର୍ କରିକି ରଖିବା। ଏବେ ଗୋଟେ ପିସ୍ ଆମେ ବେଲଣା ପେଡ଼ି ରଖି ଆକୁ ଆମେ ଭଲ ଭାବରେ ବେଲିବା। ଯେତେ ପତଳା ବେଲିବା ନିମକି ସେତେ କ୍ରିସ୍ପି ବନିବ। ପତଳା ଭାବରେ ବେଲି ସାରିଲା ପରେ ଆକୁ ଏହିପରି ତିନି କୋଣିଆ କରି ଫୋଲ୍ଡ କରିଦେବା। ହାତରେ ହାଲକା ହାଲକା ଚାପି ନେବା ଏବଂ ଗୋଟେ ଫୋର୍କ ସାହାଯ୍ୟରେ ଏହିପରିକା କଣା କରିଦେବା, ଯାହାଫଳରେ ଏଇଟା ପୁରା ଫୁଲିବନି। ଦେଖିପାରୁଛନ୍ତି, ଗୋଟେ ନିମକି ଆମର ଏଠି ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ବାକି ସବୁତକ ଆମେ ଏଠି ବେଲି ନେବା। ଏଠି ସବୁତକ ନିମକି ବେଲିକି ମୁଁ ରେଡ଼ି କରିସାରିଛି। ବର୍ତ୍ତମାନ ଏହାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ଜମାରୁ ବି ହାଇ ଫ୍ଲେମ୍ରେ ଗରମ କରିବାନି, ନଚେତ୍ ନିମକି ଆମର ଉପରୁ କଲର୍ ଆସିଯିବ ଏବଂ ପୋଡ଼ିଯିବ, କିନ୍ତୁ ଭିତର ଭଲ ଭାବେ ସେ କୁକ୍ ହେଇନଥିବ। ତେଣୁକରି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଏବଂ ଗୋଟେ ଗୋଟେ କରି ନିମକି ଏଥିରେ ପକାଇବା। ଯେତିକି କଢ଼େଇରେ ତେଲ ଦେଇଥିବେ, ସେ ଅନୁସାରେ ସେତିକି ନିମକି ଆସିବ। ଯଦି ଆପଣ ବଡ଼ ନିମକି ବନାଉଛନ୍ତି ତ କମ୍ ଆସିବ। ଯଦି ଆପଣ ଏହିପରିକା ଛୋଟ ଛୋଟ ନିମକି ବନାଉଛନ୍ତି, ତେବେ ଅଧିକା କରିକି ଛାଣିପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଛାଣିବା ଏବଂ ଏପଟ ସେପଟ ଲେଉଟେଇକି ଭଲ ଭାବରେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏବଂ ଆପଣ ଏଠି ଦେଖିପାରୁଛନ୍ତି, ନିମକିରେ ଆମର ବଢ଼ିଆ କଲର୍ ଆସିଯାଇଛି ଏବଂ ଏଇଟା କ୍ରିସ୍ପି ମଧ୍ୟ ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ ତେଲରୁ ବାହାର କରିନେବା ଏବଂ ଗୋଟେ ଟିସୁ ପେପରରେ ରଖିନେବା, ଯାହାଫଳରେ ଏଥିରେ ଏକ୍ସଟ୍ରା ଅଏଲ୍ ଯେତେ ଅଛି ସେତିକ ବାହାରିଯିବ। ଏହିପରି ଭାବରେ ବାକି ସବୁତକ ନିମକିକୁ ଆମେ ଏଠି ଛାଣି ନେବା ଏବଂ ଏଇଠି ପ୍ରସ୍ତୁତ ହେଇଯାଇଛି ଆମର କ୍ରିସ୍ପି ନିମକି। ଏହି ନିମକିକୁ ଆପଣ ଚା ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ଆପଣ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିଲେ ବନେଇବା କେତେ ସହଜ। ତେବେ ଆପଣମାନେ ବି ଏହିପରିକା ଘରେ ନିମକି ପ୍ରସ୍ତୁତ କରନ୍ତୁ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।